କଳାହାଣ୍ଡିରୁ ହାତୀ ଦାନ୍ତ ଓ କଲରାପତରିଆ ବାଘ ଚମଡ଼ା ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଶିକାରୀ ଭାସ୍କର ନାୟକ ଓ ମିଡିଲମ୍ୟାନ୍ ବୁଧୁ ମାଝୀ। କଳାହାଣ୍ଡି ଓ ରାୟଗଡ଼ା ସୀମା ମାଓପ୍ରବଣ ଅଞ୍ଚଳରୁ ଶିକାରୀ ଭାସ୍କରକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପଚରାଉଚରା ପରେ ସେ ହିଁ ଏହି ହାତୀ ଦାନ୍ତ ଓ କଲରାପତରିଆ ବାଘ ଚମଡ଼ା ଦେଇଥିବା ସ୍ପଷ୍ଟ କରିଛି। ଶିକାରୀ ଭାସ୍କର ଧରାପଡ଼ିବା ପରେ ତାଠାରୁ ହାତୀ ଦାନ୍ତ ଓ କଲରାପତରିଆ ବାଘ ଚମଡ଼ା ଶିକାର ନେଇ ତଥ୍ୟ ଆଦାୟ କରିବ ଏସ୍ଟିଏଫ୍। ଏହା ପଛରେ ଆଉ କାହାର ହାତ ରହିଛି, ଶିକାର ପରେ ଛାଲ ଓ ଦାନ୍ତକୁ କାହାକୁ ଦେଇଛି, ସେ ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 ଦିନ ତଳେ କଳାହାଣ୍ଡିରୁ ହାତୀଦାନ୍ତ ଓ କଲରାପତରିଆ ବାଘ କାରବାର ଲିଙ୍କରେ ତିନି ଜଣ ଧରାପଡ଼ିଥିଲେ। ସେମାନଙ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣିବାକୁ କୋର୍ଟ ଅନୁମତି ଦେଇଛନ୍ତି।